କଟକରେ ବିଏସକେୱାଇ କାର୍ଡ କେଳେଙ୍କାରୀ ମାମଲା ସିଲ୍ ହେଲା। କଟକ ନୂଆବଜାର ସ୍ଥିତ ଗୋଶାଳା ରୋଡରେ ଥିବା JM care hospital CMC, CDA enforcement ଓ ମଧୁପାଟଣା ଥାନା ପୋଲିସ ଉପସ୍ଥିତ ରହି ଏହି ହସ୍ପିଟାଲକୁ ସିଲ୍ କରିଛନ୍ତି। ରୋଗୀଙ୍କୁ ଚିକିତ୍ସା କରି ଅନ୍ୟ ଏକ ନର୍ସିଂ ହୋମରୁ ବିଏସକେୱାଇ କାର୍ଡ ମାଧ୍ୟମରେ ଟଙ୍କା ଉଠାଇବାର ଅଭିଯୋଗ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଟକରୁ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ଏ ହସ୍ପିଟାଲକୁ ଯେଉଁ ସିଲ୍ କରାଯାଇଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ତିଥି, ଯୋଉ କଟକର ଦେଖିବାକୁ ମିଳିଥିଲା କି ବିଏସକେୱାଇ କାର୍ଡର ଯୋଉ କେଳେଙ୍କାରୀ ମାମଲା, ସିଲ୍ ହେଇଛି କଟକର ଯୋଉ ନୂଆ ବଜାର ସ୍ଥିତ ଗୋଶାଳା ରୋଡର ଯୋଉ ଜେଏମ କେୟାର ହସ୍ପିଟାଲ। ଏପଟେ ଯଦି ଆମେ ଦେଖିବା, ଯୋଉ ସାଲେପୁରରେ ଯୋଉ ଥିବା ଯୋଉ ପାଘା ଯୋଉ ରହିଛି, ସାଲେପୁର ପାଘାରେ ଶୋଭା ନର୍ସିଂ ହୋମ, ଦୁଇଟାଙ୍କ ସିଲ୍ କରାଯାଇଛି। ସିଲ୍ କରିଛି ସିଏମସି ଏବଂ ସିଏମସି ର ଏନଫୋର୍ସମେଣ୍ଟ ଟିମ୍ ଓ ମଧୁପାଟଣା ଥାନା ପୋଲିସ। ଉଭୟ ସମସ୍ତେ ଉପସ୍ଥିତ ଥିଲେ। ଉପସ୍ଥିତ ସମୟରେ ସିଲ୍ କରାଯାଇଛି। ଯେମିତି ଅଭିଯୋଗ ଆସିଥିଲା, ରୋଗୀଙ୍କୁ ଚିକିତ୍ସା କରି ଅନ୍ୟ ଏକ ନର୍ସିଂ ହୋମରୁ ବିଏସକେୱାଇ କାର୍ଡ ମାଧ୍ୟମରେ ଟଙ୍କା ଉଠାଇବା ଏହି ହସ୍ପିଟାଲ ନାଁରେ ଅଭିଯୋଗ ହୋଇଥିଲା। ଏବଂ ଯଦି ଆମେ ଦେଖିବା, ପାଖାପାଖି ମାର୍ଚ୍ଚ 24 ତାରିଖରେ ଏଇଭଳି ସାଂଘାତିକ ଅଭିଯୋଗ ଆସିଥିଲା ଏହି ହସ୍ପିଟାଲ ନାଁରେ। ଏବଂ ଯେଉଁପରି ଭାବରେ ସୂଚନା ଯାହା ରହିଛି, ସାଲେପୁର ଯୋଉ ଏକ ଦେଖିବାକୁ ମିଳିଥିଲା କି ଜଣେ ରୋଗୀ ସଙ୍କଟାପନ୍ନ ହୋଇ ସମ୍ପୂର୍ଣ୍ଣ ଗୁରୁତ୍ୱର ସହ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ଏବେ ତାଙ୍କର ପରେ ପରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ପରିବାର ଲୋକ ମଧୁପାଟଣା ଥାନାରେ ଅଭିଯୋଗ କରିଥିଲେ। ସେଇ ଡାକ୍ତର ଯିଏ ରହୁଛନ୍ତି ମାଲିକ, ଡାକ୍ତର ଚିନ୍ମୟ ସାହୁଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ଦେଇଥିଲେ। ପୋଲିସ ତଦନ୍ତ କରିଥିଲା। ତଦନ୍ତ ପରେ ଆଜି ଦେଖିବାକୁ ମିଳିଛି କି ଉଭୟ ହସ୍ପିଟାଲକୁ ସିଲ୍ କରିଛି ସିଏମସି ର ଏନଫୋର୍ସମେଣ୍ଟ ଟିମ୍ ଏବଂ ମଧୁପାଟଣା ଥାନା ପୋଲିସ। ଏବଂ ନିହାତି ଭାବରେ ଇଏ ଗୋଟେ ବ୍ୟାପକ ଆମେ କହିପାରିବା କି ଗୋଟେ କଟକରେ ଯଦି ବିଗତ ଦିନରେ ଆମେ ଦେଖିବା, ଏଇଭଳି ଭାବରେ ବିଭିନ୍ନ ହସ୍ପିଟାଲ ନାଁରେ ଏଇଭଳି ସାଂଘାତିକ ଅଭିଯୋଗ ଆସିଛି, ସାମ୍ନାକୁ ଆସିଛି। ଏବେ ଦେଖିବାକୁ ମିଳିଛି କି ଏଇ ଯୋଉ ହସ୍ପିଟାଲ ନାଁରେ ଅଭିଯୋଗ ଆସିଥିଲା, ଆକୁ ମଧ୍ୟ ସିଲ୍ କରିଛି ସିଏମସି ର ଏନଫୋର୍ସମେଣ୍ଟ ଟିମ୍ ଏବଂ ଅଧିକ ତଦନ୍ତ କରୁଛି। ତଦନ୍ତ ପରେ ସବିଶେଷ ଜଣା ପଡିବ। କାରଣ ଏ ପର୍ଯ୍ୟନ୍ତ ଯାହା ମଧ୍ୟ ଯିଏ ଡିସିପି ପ୍ରତିକ୍ରିୟା ଦଉଥିଲା, ଆମେ ଯାହା ଶୁଣୁ, ଯାହା ପ୍ରତିକ୍ରିୟାରେ ସୂଚନା ଥିଲା କି ପାଖାପାଖି 2 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଅନ୍ୟ କିଏ କିଏ ସମ୍ପୃକ୍ତ ଅଛନ୍ତି ତାକୁ ମଧ୍ୟ ପୋଲିସ ତଦନ୍ତ କରୁଛି। ଏବଂ ଏଇ ଯୋଉ ଘଟଣାରେ ଯୋଉମାନେ ସମ୍ପୃକ୍ତ ଥିବେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କମିଶନରେଟ ପୋଲିସ। ଦୀପ୍ତି।
ବିଲକୁଲ ଦେବାଶିଷ, ଇଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଆମେ କହିପାରିବା ଏବଂ ବିଏସକେୱାଇ ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନଙ୍କ ପାଇଁ ରାଜ୍ୟ ସରକାର ସୁବିଧା ସ୍ୱାସ୍ଥ୍ୟ ଯୋଜନା କରିଥିବା ବେଳେ ଏଭଳି ଘୋଟାଲାକୁ ଆଦୌ ବରଦାସ୍ତ କରାଯାଇ ନାହିଁ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।